ସଂସଦରେ ବିରୋଧୀ, ସଡ଼କରେ ବିକ୍ଷୋଭକାରୀ। ଚକ୍ରବ୍ୟୂହରେ ଫସିଗଲାଣି ମୋଦୀ ସରକାର। ଦିଲ୍ଲୀରେ ଦୁଇ ଦୁଇଟା ବଡ଼ ଆନ୍ଦୋଳନ। ଗୋଟିଏ ପଟେ ଦେଶର ଯୁବପିଢ଼ି, ଅନ୍ୟପଟେ ଚାଷୀ। ମୋଦୀ ସରକାର ବିରୋଧୀ ବିକ୍ଷୋଭ ସ୍ଥଳରେ ବଲିଉଡର ସେଲିବ୍ରିଟି। ସୋସିଆଲ ମିଡିଆରେ ମୋଦୀ ବିରୋଧୀ ଖବରର ସୁନାମୀ। ପ୍ରଚଣ୍ଡ ହେଉଛି ପଦ୍ମ ଦଳ ବିରୋଧୀ ସ୍ୱର। ମୋଦୀ ସରକାର ଉପରେ ତୁଟିଛି ଆସ୍ଥା। ବିଜେପିକୁ କ୍ଷମତାରୁ ହଟାଇବାକୁ ରାଜଧାନୀରେ ହୁଙ୍କାର।
आज तक हम धर्मेंद्र प्रधान का इस्तीफा मांग रहे थे, नीट में जिन बच्चों की आत्महत्या हुई उनके जिम्मेदारी के लिए। लेकिन आज जो घिनौनी, आज जो नीच हरकत करी है सरकार ने, अब हम नरेंद्र मोदी का इस्तीफा मांगेंगे।
ଯନ୍ତର ମନ୍ତରରେ ଥମୁନି ଆଖି ବୁଜା ପ୍ରହାର। ମୋଦୀ ସରକାର ଭରିବ ଜେନ୍ଜିଙ୍କୁ ଲହୁଲୁହାଣ କରିବାର ମୂଲ୍ୟ। ସଡ଼କକୁ ଓହ୍ଲାଇଲେଣି ଦେଶର ବଡ଼ ବଡ଼ ସେଲିବ୍ରିଟି। ଜେନ୍ଜି ଆନ୍ଦୋଳନକୁ ବିରୋଧୀଙ୍କ ଦୃଢ଼ ସମର୍ଥନ। ବିରୋଧୀଙ୍କ ଗର୍ଜନ, ସରକାରଙ୍କୁ ପିଲାଙ୍କ କଥା ଶୁଣିବାକୁ ହିଁ ପଡ଼ିବ। ହେଲେ ଏବେ ବି କ୍ଷମତା ମୋହରେ ନଛୋଡ଼ବନ୍ଦ ମୋଦୀ ସରକାର।
हमारे ही बच्चे हैं, देश का भविष्य है। ये संसद उन्हीं का है, किसी की जागीर नहीं है। तो कुछ मतलब जेन्युइन समस्या है। हम सब, राहुल जी कितने समय से इस समस्या को रेज कर रहे हैं, इसके बारे में बात कर रहे हैं। हम सब कह रहे हैं डिस्कस करो, एजुकेशन पॉलिसी में प्रॉब्लम्स हैं, बड़े बड़े इश्यूज हैं, आप डिस्कस करने के लिए राजी नहीं है और बच्चों पे आप टीयर गैस कर रहे हो और उनकी पिटाई कर रहे हो, किस लिए?
ଚାଣକ୍ୟ ନୀତି ଭୁଲିଗଲେଣି କି ଅମିତ ଶାହା? ଜେନ୍ଜିଙ୍କ ବିଶ୍ୱାସ ଜିତି ନିଜ ତାକତ ବଢ଼ାଇବେ କ'ଣ, ଓଲଟି ସଜାଇ ଦେଇଛନ୍ତି ମୋଦୀ ବିରୋଧୀ। ଏବେ ଆଉ ଶିକ୍ଷାମନ୍ତ୍ରୀଙ୍କର ନୁହେଁ, ପିଏମ୍ ନରେନ୍ଦ୍ର ମୋଦୀଙ୍କ ଇସ୍ତଫା ଦାବିରେ କମ୍ପିଲାଣି ରାଷ୍ଟ୍ରୀୟ ରାଜଧାନୀ। ତଥାପି କୁର୍ସୀ ଛାଡୁନାହାନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
सभी को अपनी बातों को रखने का अधिकार है, लेकिन क्या रखना चाहते हो, उद्देश्य क्या है, कैसे रखते हो? जो लोग देश को टुकड़े टुकड़े करना चाहते हैं, वही लोग आज डफली बजा रहे हैं जंतर मंतर में। कोई विद्यार्थी है क्या वहां?
ରାଜଧାନୀରେ ନ୍ୟାୟ ପାଇଁ ଯୁବପିଢ଼ିଙ୍କ ସଂଗ୍ରାମ। ସଂସଦରେ ବିରୋଧୀଙ୍କ ତାଗିଦ ବି, ଗୁହାରି ବି। ହେଲେ ସ୍ଥାଣୁ ପାଲଟି ଯାଇଛି ମୋଦୀ ସରକାର। ପିଏମ୍ଙ୍କ ଇସ୍ତଫା ଦାବି ଉଠିବା ପରେ ମୁହଁ ଖୋଲିଛନ୍ତି ନିଜେ ନରେନ୍ଦ୍ର ମୋଦୀ। ଦେଖନ୍ତୁ, ପେପର ଲିକ୍କୁ ନେଇ ଏ ପୁରା ଘଟଣାରେ କ'ଣ କହିଛନ୍ତି ମୋଦୀ। ଏତେ ହଙ୍ଗାମା ପରେ ବି ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ସମ୍ଭାଳ ପଡୁନି ନିଟ୍। ନିଟ୍ ରି ଏକ୍ଜାମରେ ବି ସାଂଘାତିକ ଘୋଟାଲା। କେବେ ଖୋଲିବ ମୋଦୀ ସରକାରଙ୍କ ଆଖି? କେବେ ମିଳିବ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କୁ ନ୍ୟାୟ? ଅପାରଗ ମନ୍ତ୍ରୀଙ୍କୁ କେଉଁ ସ୍ୱାର୍ଥରେ କୋଳରେ ଚାପି ଧରିଛି ମୋଦୀ ସରକାର? Bureau report, Odisha days.